ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଛତିଶଗଡ଼ରେ ବି ଟ୍ରିପଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶା ବି ଟ୍ରିପଲ ଇଞ୍ଜିନ୍, ଆଉ କେନ୍ଦ୍ରରେ ତ ଅଛି ସରକାର ଟ୍ରିପଲ ଇଞ୍ଜିନ୍। ଫେର୍ ବି ମହାନଦୀ ପାଣି ଡିସ୍ପ୍ୟୁଟ୍ ବା ୱାଟର ଡିସ୍ପ୍ୟୁଟ୍ର ସମାଧାନ ହୋଇପାରୁନି। ଟ୍ରିବ୍ୟୁନାଲରେ ବରଷ ବରଷ ଧରି କେସ୍ ଗଡ଼େଇ ନେଉଛନ୍ତି। ୟା ଉପରେ ଏ ନୂତନ ମୋହନ ସରକାର 2 ବର୍ଷ ହେଲାନ ଗୋଟେ କମିଟି ବନେଇଛନ୍ତି, କିନ୍ତୁ ସେ କମିଟିର ବୈଠକ ବାରମ୍ବାର ବାରମ୍ବାର ବସୁଛି, କିନ୍ତୁ ସମାଧାନ ହେଇପାରୁନାହିଁ। ଆଉ ଗୋଟେ ବଡ଼ କଥା ହେଲା କି ଟ୍ରିବ୍ୟୁନାଲ ବୈଠକରେ ଗତ ଓଡ଼ିଶା ତରଫରୁ ଯେଉଁ ମହାନଦୀ ଉପରେ ଫାଇଲ୍ କରାଯାଇଥିଲା, ସେଟା ସମସ୍ତେ କହୁଛନ୍ତି ଛତିଶଗଡ଼କୁ ସୁହାଇଲା ଭଳିଆ କରାଯାଇଛି। କିନ୍ତୁ ଏପଟେ ବିଧାନସଭାରେ ଗୋଟେ ପ୍ରଶ୍ନର ଉତ୍ତର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କହିଛନ୍ତି କି ଆମେ ଆମର ଯାହା ପ୍ରାପ୍ତ ଅଛି ପାନି ନେଇକରି ଛାଡ଼ିବୁ, ଛତିଶଗଡ଼ ଅନ୍ୟାୟ କରୁଛି। ଏ double engine, triple engine, double standard। ବିଶେଷ କରି ସେଥିପାଇଁ କେନ୍ଦ୍ର ସରକାରଙ୍କ ଚାପ ପାଇଁ ଓଡ଼ିଶା ସରକାର ଲଉଛି, ମୁଣ୍ଡ ଲୁଆଇ ଦେଉଛି, ଯାହାଫଳରେ ଆଜି ମହାନଦୀର ଯେଉଁ ପାଣି ଡିସ୍ପ୍ୟୁଟ୍ ଅଛି ସେଟା ସେଟେଲ୍ ହେଇପାରୁନାହିଁ। ସରକାର ଯଦି, ଓଡ଼ିଶା ସରକାର ଚାହିଁଲେ କେନ୍ଦ୍ର ସରକାରକୁ ଚାପ ପକାନ୍ତୁ, ଅନୁରୋଧ କରନ୍ତୁ, ଯେକୌଣସି ପ୍ରକାରେ ଛତିଶଗଡ଼ ଉପରେ ଚାପ ପକାନ୍ତୁ ଏବଂ ଓଡ଼ିଶାରେ ସୁକାସାଟାରୁ ଯେଉଁ ଆମର ଆରମ୍ଭ ହେଉଛି, ତା ଉପରେ ଯେଉଁ ଛତିଶଗଡ଼ର ଡ୍ୟାମ୍ ଅଛି, ସେଇଠୁ ସେମାନେ ଶହେ ଶହେ ସଂଖ୍ୟାରେ ଚେକ୍ ଡ୍ୟାମ୍, ଛୋଟ ଡ୍ୟାମ୍ ଏବଂ ପାଣିକୁ ରିଜର୍ଭର କରି ଶିଳ୍ପପତିମାନଙ୍କୁ ଦେଇ ଓଡ଼ିଶାର ଯାହା ପାଣି ଅଛି ତାକୁ ବନ୍ଦ କରିଦେଉଛନ୍ତି, ଯାହାଫଳରେ ଆଜି ମହାନଦୀ ଅଣ ମୌସୁମୀ ସମୟରେ ଶୁଖା ରହୁଛି ଏବଂ ହୀରାକୁଦ ଡ୍ୟାମ୍ ଗୋଟେ ଷ୍ଟ୍ରକ୍ଚର ହେଇକରି ରହିଯିବ ବୋଲି ଛତିଶଗଡ଼ ବାଲେ ରଖିଦେବ ବୋଲି କହୁଛନ୍ତି। ୟା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ ଏବଂ ଓଡ଼ିଶା ସରକାର ଯାହା ତଥ୍ୟ ଅଛି କି ଓଡ଼ିଶାରେ ଅଣମୌସମୀରେ ପାଣି ଆସୁନାହିଁ, ଶୁଖା ରହୁଛି, ସୁକାସଡ଼ାରୁ ପୁରା ଶୁଖା ରହୁଛି ଲାଷ୍ଟ ପର୍ଯ୍ୟନ୍ତ, ୱେ ବେଙ୍ଗାଲ ପର୍ଯ୍ୟନ୍ତ, ତା ଉପରେ ବିଶେଷ ଭଲ ଭାବରେ ତାଙ୍କର ତଥ୍ୟ ଦିଅନ୍ତୁ। ଏବଂ ମହାନଦୀର ଡିସ୍ପ୍ୟୁଟ୍ ଏ କମିଟି ନାଁକୁ ମାତ୍ର କମିଟି ଭଳିଆ ଜଣାପଡ଼ୁଛି, ସାଇନ୍ ବୋର୍ଡ଼ ଭଳିଆ ଜଣାପଡ଼ୁଛି। ଏ 2 ଆଉ 3 ବର୍ଷ ଚାଲିଗଲେ ଏ ସାଇନ୍ ବୋର୍ଡ଼ ଖାଲି ବୈଠକରେ ରହିଯିବ ଆଉ ଏବଂ ଓଡ଼ିଶାର କିଛି ସମାଧାନ ହେବନି। ସରକାର ଉପରେ ତ ବହୁତ ଡ୍ୟାମ୍ ଅଛି, ଛୋଟ ମୋଟ ବଡ଼, କିନ୍ତୁ ଲାଷ୍ଟରେ ଯେଉଁଟା ସକାସାଟା ଉପରେ ଅଛି କଲମା ବ୍ୟାରେଜ, କଲମା ବ୍ୟାରେଜର ଲାଷ୍ଟରେ ସରକାର ପାଣି ଖୋଲି ଦେଉଛି, ଯାହାଫଳରେ ପାଣି ଏମାନେ ଦେବେ କ'ଣ, ଓଡ଼ିଶାକୁ ବନ୍ୟା ଦେଉଛନ୍ତି ଏବଂ ଓଡ଼ିଶାର ଖରା ଦିନେ ବି କ୍ଷତି ହେଉଛି, ବର୍ଷା ଦିନେ ବି ବନ୍ୟା ଦ୍ୱାରା କ୍ଷତି ହେଉଛି। ଏ ଦୁଇଟା କଥା ସରକାର ତାଙ୍କର ଯେଉଁଟା ଡିମାଣ୍ଡ ଅଛି ସେଥିରେ ରଖନ୍ତୁ କି ଖରା ଦିନେ ସେମାନେ କଲମା ବ୍ୟାରେଜରୁ ଆରମ୍ଭ କରି ଉପର ବ୍ୟାରେଜର ପାଣି ଖୋଲନ୍ତୁ ଏବଂ ବର୍ଷା ଦିନେ ସେ ପାଣିକୁ ସେମାନେ ଶିଳ୍ପପତିମାନଙ୍କୁ ଦିଅନ୍ତୁ ଏବଂ ସେ ପାଣିକୁ ଯେଉଁଟାକି ବନ୍ୟା ଓଡ଼ିଶାରେ କରୁଛି, ସେ ପାଣିକୁ ସେମାନେ ବ୍ୟବହାର କରି କରି କଣ୍ଟ୍ରୋଲ ହିସାବରେ ଛାଡ଼ନ୍ତୁ। ଏ କଥା ସବୁ ଗୁଡ଼ାକୁ ଦେଖିଲେ ତା ତେବେ ଯାଇ ମହାନଦୀର ସମାଧାନ ହେବ, ନହେଲେ ଟ୍ରିପଲ୍ ଇଞ୍ଜିନ୍ ଫେଲ୍ ଏବଂ ଏ କମିଟି ସାଇନ୍ ବୋର୍ଡ଼ରେ ରହିଯିବ।